ରାକ୍ଷୀ ପୂର୍ଣ୍ଣିମା ଭାଇମାନଙ୍କ ପାଇଁ ରାକ୍ଷୀ ନେବାକୁ ଆସିଥିଲି। ଖୁସି ଲାଗୁଛି। ବିଭିନ୍ନ ପ୍ରକାର ରାକ୍ଷୀ ଅଛି। ମୁଁ ଜଗନ୍ନାଥଙ୍କ ରାକ୍ଷୀ କିଣିଲି। ଆଉ ଭାଇମାନଙ୍କର, ଭାଇ ଯେତେ ରାଗରୁଷା ହେଲେ କଣ ହବ, ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ମନ ମାନେ ଗୋଟେ ସୂତା ଖିଅରେ ବି ମାନେ ଭଉଣୀର ଶ୍ରଦ୍ଧା ଆଉ ସମ୍ପର୍କ ସବୁ ଏଥିରେ ବନ୍ଧା। ରାକ୍ଷୀ କିଣିଲୁ ଆଉ। ରାକ୍ଷୀ ବାନ୍ଧିକି କଣ ରକ୍ଷା କବଚ। ଆଉ ରାକ୍ଷୀ ହଉଛି ଭଉଣୀ ମାନଙ୍କର ରକ୍ଷା କବଚ ଭାଇମାନଙ୍କର।
ମୋ ନାଁ ନଳିନୀ ସାହୁ। ରାକ୍ଷୀ ପୂର୍ଣ୍ଣିମା ତ ହଉଛି ଆମର ଗୋଟେ ବଡ ପର୍ବ। ଏଇ ଦିନରେ ଭାଇ ମାନଙ୍କୁ ଭଉଣୀ ମାନେ ରାକ୍ଷୀ ବାନ୍ଧନ୍ତି, କାରଣ ଭାଇମାନେ ଭଉଣୀ ମାନଙ୍କ ରକ୍ଷା କରନ୍ତି ସବୁ ଜାଗାରେ, ସବୁ କ୍ଷେତ୍ରରେ। ଆଉ ଦ୍ୱିତୀୟ ହଉଛି ଏଠି ଗହ୍ମା ପୂର୍ଣ୍ଣିମା, ଯେହେତୁ ବଳଦେବଙ୍କ ଜନ୍ମ, ତେଣୁ ସେଥିପାଇଁ କି ଆମେ ଗୋମାତାକୁ ପୂଜା କରୁ। ଏବଂ ଗୋମାତା ହଉଛନ୍ତି ଯେହେତୁ ଆମର ହିନ୍ଦୁ ଧର୍ମରେ ଶ୍ରେଷ୍ଠ ଦେବ ବୋଲି ଆମେ ଭାବୁ, ଦେବତା ବୋଲି ଭାବୁ। କାରଣ ଗୋମାତା ଆମକୁ ସବୁ ପ୍ରକାର ରକ୍ଷାରୁ ଆମ ରକ୍ଷା କରିଥାନ୍ତି ସବୁ କ୍ଷେତ୍ରରେ, ଯେଭଳି ଆମକୁ ଚାଷବାସ ଠାରୁ ଆରମ୍ଭ କରି ଆମକୁ କ୍ଷୀର ପ୍ରଦାନ କରିବା କଥା ସବୁ ଭାବେ ଆମେ ତେଣୁ ତାକୁ ମାତା ରୂପରେ ପୂଜା କରୁ। ତେଣୁ ସେଇଟା ବି ଗୋଟେ ବଡ ପର୍ବ ଭାବେ ଆମେ ପାଳନ କରୁ ଆଜିର ଦିନରେ। ତେଣୁ ରକ୍ଷାବନ୍ଧନ ଆମ ପାଇଁ କି ଗୋଟେ ବଡ ପର୍ବ। ଆଉ ଆମେ ସମସ୍ତେ ଭଉଣୀମାନେ ଅନେଇକି ରହିଥାନ୍ତି ଏଇ ଦିନ ବର୍ଷକରେ ଯୋଉ ଥରେ ଆସିବ, ଆଉ ଭାଇମାନଙ୍କ କତିକି ଯିବେ, ତାଙ୍କୁ ରାକ୍ଷୀ ବାନ୍ଧିବେ, ସେଥିପାଇଁ ବହୁତ ଖୁସିରେ। ଏ ବାପ ଘରକୁ ଆସିବା ସେଥିପାଇଁ ନିହାତି ଯେତିକି ଦରକାର ନାହିଁ। ବହୁ ଜାଗାରେ ଭାଇମାନେ ବି ଖୁସିରେ ପଳାନ୍ତି ଭଉଣୀ ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ଯୋଉଠି ଅସୁବିଧା ଥାଏ। ଆଉ ଯୋଉଠି ଟିକେ ସୁବିଧା ଥାଏ, ଭଉଣୀ ମାନେ ବି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବାପ ଘରକୁ ଆସନ୍ତି। ତେଣୁ ଭାଇ ଭଉଣୀର ଯୋଉ ନିବିଡ଼ ସମ୍ପର୍କଟା ଏଇଠି ସେଇଟା ଏଇ ଦିବସରେ ହିଁ ତାର ପ୍ରତିପାଦିତ ହୁଏ। କାହିଁକିନା ଭାଇ ଯେତେ ଦୂରରେ ଥାଉ ପଛେ, ଆଜିର ଦିନରେ ଭଉଣୀକୁ ସେ ମନେ ପକେଇଥାଏ।
କଣ କିଣିଲେ ରାକ୍ଷୀ? କେମିତି କଣ ମାର୍କେଟ ପ୍ରାଇସ୍ ରହିଛି, କେମିତି କଣ?
ରାକ୍ଷୀ ପ୍ରାଇସ୍ କଥା କୁହନ୍ତୁନି, ଆକାଶ ଛୁଆଁ ପ୍ରାଇସ୍। ଆଉ ଭାଇମାନଙ୍କୁ କହିଲେ ଟିକେ କମେଇବାର ନାହିଁ। ତେଣୁ ଯାହା ବି ହେଲେ ତ କିଣିବୁ ଆଉ ରାକ୍ଷୀ ପୂର୍ଣ୍ଣିମା ଯେହେତୁ।
କେମିତି ଭେରାଇଟି ରାକ୍ଷୀ ଦେଖିଲେ ଆଜ୍ଞା?
ଭେରାଇଟି ଭଲ ଅଛି। ଆଉ ଅର୍ଗାନିକ ପ୍ରଡକ୍ଟ କିଛି ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଠି ଆମ ସେଠି ଅର୍ଗାନିକ ପ୍ରଡକ୍ଟ ନାହିଁ, ଯାହା ଆର୍ଟିଫିସିଆଲ ପ୍ରଡକ୍ଟ ଗୁଡ଼ିକ ଅଛି। ତଥାପି ତା ଭିତରେ ଯାହା ପସନ୍ଦ ହଉଛି ଆମେ କିଣିବୁ ଆଉ।
ପରିଚୟଟା ଦେବେ ଆଜ୍ଞା।
ଆଜ୍ଞା, ଅରବିନ୍ଦ ରାଉତରାୟ, ମୁଁ ପାରାଦୀପ ବଣିକ ମେମ୍ବର। ଆଉ ସବୁ ବର୍ଷ ଭଳି ଆମେ ସିଜନ ବେପାର କରୁ। ଏ ବର୍ଷ ବି ରାକ୍ଷୀ ସିଜନ ଆସିଛି, ଆମେ 8-10 ଜଣ ରାକ୍ଷୀ ଷ୍ଟଲ୍ କରୁଛୁ। ଆହୁରି 2-3 ଷ୍ଟଲ୍ ହବ ଇଆଡୁ।
କଣ କହିବେ, ବେପାର କେମିତି କଣ ରହିଛି ଚଳିତ ବର୍ଷ?
ଚଳିତ ବର୍ଷ ବେପାର ବହୁତ ବଢିଆ ରହିଛି। ଖାସ କରିକି ଆମେ ବହୁତ ଜଲ୍ଦି ଏଥରକ ଆରମ୍ଭ କରୁଛୁ ଆଉ କୋର୍ଟ ବି ସାହାଯ୍ୟ କରୁଛି, ବହୁତ ଜଲ୍ଦି ଆମକୁ ପରମିସନ ଦେଇଛି ବିକିବା ପାଇଁ। ତାପରେ ସ୍କୁଲ ପିଲାଙ୍କର ପ୍ରୋଜେକ୍ଟ ହଉ, କଲେଜ ପିଲାଙ୍କର ଇଏ ହଉ, ତାପରେ ଫେଷ୍ଟିଭାଲଟା ଯେହେତୁ ସମସ୍ତଙ୍କର ହଉଛି, ଆମେ ଏଥର ଦେଇଛୁ ଗୁଜୁରାଟୀ ଆଉ ମାଢୁଆଳିଙ୍କର ଡିଜାଇନ ରାକ୍ଷୀ। ମହାରାଷ୍ଟ୍ର ଯେହେତୁ ଆମର ଫେମସ ହେଇଥିଲା, ଆପଣ ଅନଲାଇନ ଅଫଲାଇନ ସବୁବେଳେ ମାଢୁଆଳି ମାନଙ୍କ ସବୁ ଡିଜାଇନ ଯାଏ। ତ ଏ ବର୍ଷ ଆମେ ମହାରାଷ୍ଟ୍ର ଗୁଜୁରାଟର ମାଲ ଆଣିକି ଦେଖେଇଛୁ, ଓଡ଼ିଶାକୁ ଆଣିକି ଦେଇଛୁ।
କେମିତି କଣ ରହିଛି ପାରାଦୀପବାସୀଙ୍କର ଚାହିଦା?
ଚାହିଦା ପାରାଦୀପବାସୀଙ୍କର ଫାଷ୍ଟ ହଉଛି ଷ୍ଟୋନ ରାକ୍ଷୀ ଦରକାର। ତ ଆମ ଓଡ଼ିଆଙ୍କର ଯେମିତି ଷ୍ଟୋନ ରାକ୍ଷୀ, କଟକି ରାକ୍ଷୀ, ତ ଫାଷ୍ଟ ଷ୍ଟୋନ ରାକ୍ଷୀ ଆମେ ଇମ୍ପୋର୍ଟାଣ୍ଟ ଆଣୁଛୁ, କଟନ ରାକ୍ଷୀ ଆଉ ଆମର କାଗଜ ରାକ୍ଷୀ। ଆଉ ତା ଦେହରେ ନୂଆ କିଛି ଆଡ୍ କରୁଛୁ ପିଲାଙ୍କ ରାକ୍ଷୀ, ଯେମିତି ଡୋରେମନ, ପୋକେମନ, ଛୋଟା ଭୀମ, ଏଇଭଳିଆ ଆଉ।
କେତେ ଟଙ୍କାର ପ୍ରାଇସ୍ କଣ ରହିଛି କେତେ?
ପ୍ରାଇସ୍ ଆପଣଙ୍କର 5 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି। ମ୍ୟାକ୍ସିମମ୍ ଆପଣଙ୍କୁ 30ରୁ 100 ଟଙ୍କା ଭିତରେ ମନ ଭଲ ଆଉ ନୂଆ ନୂଆ ଡିଜାଇନ, 122 ପ୍ରକାର ଭେରାଇଟି ଆପଣଙ୍କ ପାଖରେ ପାଇପାରିବେ।
ଭଲ ଚାହିଦା କେମିତି ରହୁଛି?
ଚାହିଦା ଚଳିତ ବର୍ଷ ଭଲ ବେପାର ବି ଅଛି। 7-8 ଦିନ ଆମ ଅଲରେଡି ଖୋଲି ସାରିଲୁ, ଆହୁରି ଆମ ପାଖରେ 2-3 ଦିନ ଟାଇମ ଅଛି। ଆଶା ଅଛି, ଭଲ ସେଲିଂ ଅଛି, ଆହୁରି ଭଲ ହବ। ତ ଲୋକଙ୍କ ଉପରେ ନିର୍ଭର। ଆଉ ଆମର ନୂଆ ନୂଆ ମାଲ, ନୂଆ ନୂଆ ବ୍ୟବହାର ସମସ୍ତଙ୍କ ପାଇଁ ଆଶା ଆଉ ବିଶ୍ୱାସ ଅଛି ଭଲ ହବ ବୋଲି ଆଉ।